ବିହାରରେ ବିଜେପିକୁ ବଡ଼ ଝଟକା ଲାଗିଛି। ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦଳର 4 ଜଣ ନେତା। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ସମୟରେ ଦଳୀୟ ନେତାମାନଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ନୱାଡରେ ବିଜେପିର 4 ଜଣ ଜିଲ୍ଲାସ୍ତରୀୟ ନେତା ସେମାନଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ମାର୍ଚ୍ଚ 18ରେ ନୱାଡରେ ବିଜେପି ଜିଲ୍ଲା ପଦାଧିକାରୀଙ୍କ ତାଲିକା ପ୍ରକାଶିତ ହୋଇଥିଲା। ଏହାପରେ ଏବେ ଅନେକ ନେତା ତାଙ୍କ ପଦକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ବିହାରରେ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦଳର 4 ଜଣ ନେତା, ଯେଉଁଥିପାଇଁ ବିଜେପିକୁ ବଡ଼ ଝଟକା ଲାଗିଛି। ତେବେ ନୱାଡରେ ଦଳର ନୂତନ କାର୍ଯ୍ୟକାରିଣୀ କମିଟିର 26 ଜଣିଆ ତାଲିକା ପ୍ରକାଶ କରାଯାଇଛି। ଇସ୍ତଫା ଦେଇଥିବା ଲୋକଙ୍କ ମଧ୍ୟରେ ଗୌରବ ସାଣ୍ଡିଲ, ନନ୍ଦକିଶୋର ଚୌରାସିଆ, ପ୍ରମୋଦ ଚନ୍ଦ୍ରବଂଶୀ ଏବଂ ଅନ୍ନପୂର୍ଣ୍ଣା କପୁର ସାମିଲ ଅଛନ୍ତି। ତେବେ ଯାହା ନୂତନ ତାଲିକା ଅନୁଯାୟୀ ଗୌରବ ସାଣ୍ଡିଲଙ୍କୁ ଜିଲ୍ଲା ମୁଖପାତ୍ର ଦାୟିତ୍ୱ ଦିଆଯାଇଥିଲା ଏବଂ ନନ୍ଦକିଶୋର ଚୌରାସିଆଙ୍କୁ ମିଡିଆ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ପ୍ରମୋଦ ଚନ୍ଦ୍ରବଂଶୀଙ୍କୁ ମଧ୍ୟ ଜିଲ୍ଲା ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ମହିଳା ଭାବରେ ଅନ୍ନପୂର୍ଣ୍ଣା କପୁରଙ୍କୁ ମଧ୍ୟ ମନ୍ତ୍ରୀ ପଦ ଭାବରେ ଏକ ଦାୟିତ୍ୱ ଦିଆଯାଇଥିଲା। ତେବେ ସେମାନେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଯାହା ବିହାରକୁ ଏକ ବଡ଼ ଝଟକା ଲାଗିଛି। ଆଗାମୀ ଦିନରେ ତାଙ୍କର ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ଚାରି ଚାରି ଜଣ ଇସ୍ତଫା ଦେଇଛନ୍ତି। ତେବେ ଗୌରବ ସାଣ୍ଡିଲ କହିଛନ୍ତି ଯେ ରାଜୌଲି ବ୍ଲକ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ପ୍ରକାଶିତ ତାଲିକାରେ ତାଙ୍କୁ ବାଦ ଦିଆଯାଇଛି, ସେଇଥିପାଇଁ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ରାଜ୍ୟ ସଭାପତିଙ୍କୁ ଭେଟିବେ ଏବଂ ତାପରେ ପରବର୍ତ୍ତୀ ଭାବରେ ସେ ନିଷ୍ପତ୍ତି ନେବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ସମସ୍ତ ସମର୍ଥକ ବହୁ ସଂଖ୍ୟାରେ ଏକାଠି ଇସ୍ତଫା ଦେଇପାରିବେ। ନନ୍ଦକିଶୋର ଚୌରାସିଆ, ଯିଏକି ଜଣେ ବରିଷ୍ଠ ନେତା, ସେ କହିଛନ୍ତି ଯେ ପ୍ରକାଶିତ 26 ଜଣଙ୍କ ତାଲିକାକୁ ବାତିଲ କରାଯିବା ଉଚିତ। ଦଳ ଯେଉଁ ନୀତି ଉପରେ କାମ କରେ, ଆମେ ସେଇ ନୀତିଗୁଡ଼ିକୁ ଅନୁସରଣ କରୁ। କିଛି ଲୋକ ଅଛନ୍ତି ଯେଉଁମାନେ ଦଳକୁ ବଦନାମ କରୁଛନ୍ତି, ତେଣୁ ପ୍ରକାଶିତ ତାଲିକାରେ ଆମେ ସେଇ ପଦବୀରୁ ଇସ୍ତଫା ଦେଇଛୁ। ଦଳ ସହିତ ରହିବେ। ରାଜ୍ୟ ସଭାପତିଙ୍କୁ ଭେଟିବା ପରେ ହିଁ ପରବର୍ତ୍ତୀ ଭାବରେ ସେ ନିଷ୍ପତ୍ତି କ'ଣ ନେବେ ବୋଲି କହିଛନ୍ତି ଚୌରାସିଆ, ନନ୍ଦକିଶୋର ଚୌରାସିଆ କହିଛନ୍ତି। ତେବେ ପ୍ରମୋଦ ଚନ୍ଦ୍ରବଂଶୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆମେ ରାଜୌଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛୁ, ଦଳ ପାଇଁ ମଧ୍ୟ ଅନେକ କାମ କରିଛୁ। ତେବେ ସେ କହିଛନ୍ତି କି ସେ କରିଥିବା କାମ ବିଷୟରେ ମଧ୍ୟ ଦଳ ଅବଗତ ଅଛି, କିନ୍ତୁ ଜିଲ୍ଲା ସଭାପତି ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଭୁଲ ନିଷ୍ପତ୍ତିର ପରିଣାମ ହେଉଛି ଯେ ତାଲିକା ପ୍ରକାଶ ପାଇବା ପରେ ମୋତେ ଦିଆଯାଇଥିବା ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ସଭାପତିଙ୍କୁ ଭେଟିବା ପରେ ସେ ମଧ୍ୟ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ, ସେ ମଧ୍ୟ ସେ ନେଇକି ସୂଚନା ଦେବେ। ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସିକି ରହିଛି ଯେ ବିହାରରେ ବିଜେପିକୁ ବଡ଼ ଝଟକା ଲାଗିଛି। ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦଳର 4 ଜଣ ନେତା। ତେବେ ତାଙ୍କୁ ଯେଉଁ ପଦବୀ ଦିଆଯାଇଥିଲା, ସେ ପଦବୀରେ ସେ ସନ୍ତୁଷ୍ଟ ନଥିଲେ, ଯେଉଁଥିପାଇଁ ସେ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେବେ, ସେ ନେଇକି ସେ କିଛି ଯଦିଓ ସୂଚନା ଦେଇନାହାନ୍ତି। ତେବେ ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେବେ, ତା ଉପରେ ନଜର ରହିବ।